ସାର ପାଇଁ ପ୍ୟାକ୍ସ ସାମ୍ନାରେ ରାତି ୩ଟାରୁ ଲମ୍ବା ଧାଡ଼ି। ସୁଧୁରୁନି ସମସ୍ୟା, ନିରାଶ ହୋଇ ଫେରୁଛନ୍ତି ଚାଷୀ। ପ୍ୟାକ୍ସ କର୍ମଚାରୀ ପ୍ରିୟା ପ୍ରୀତି ପୋଷଣରେ ସାର ବଣ୍ଟନ କରୁଛନ୍ତି। ଚାଷୀଙ୍କୁ ମିଳୁନି ସାର, ପ୍ୟାକ୍ସ ସାମ୍ନାରେ ଚାଷୀଙ୍କ ମଧ୍ୟରେ ଗଣ୍ଡଗୋଳ। ସରକାର ନିଦା ବିଷ୍ଣୁ, ଚାଷୀ ହନ୍ତସନ୍ତ। ଅସ୍ତରଙ୍ଗରେ ପର୍ଯ୍ୟାପ୍ତ ପରିମାଣରେ ସାର କଳାବଜାରୀ। ଚାଷୀ ତରତର, ବଣିଜ ମଠ। ଧାନ ରୁଆ ପରେ ସମୟ ଗଡ଼ିଯାଉଥିବା ବେଳେ ସାର ଅଭାବ ଏହି ଢଗକୁ ଏବେ ପ୍ରାସଙ୍ଗିକ କରିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଏବେ ସାର ସଙ୍କଟ ଉତ୍କଟ ରୂପ ନେଇଛି। ବଜାରରୁ ସାର ଯୋଗାଣ ବନ୍ଦ କରାଯାଇଥିବାରୁ ବଜାରରେ ସାର ନାହିଁ। ଗୋଟିଏ ଭରସା ପ୍ରାଥମିକ କୃଷି ସମବାୟ ସମିତି। ମାତ୍ର ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ 10 ଗୋଟି ପ୍ୟାକ୍ସ ଥିବାରୁ କେବଳ କେନ୍ଦ୍ରାପଟି ସମବାୟର ଲାଇସେନ୍ସ ସଠିକ୍ ଥିବାବେଳେ ସାର ଯୋଗାଣ ପର୍ଯ୍ୟାପ୍ତ ହେଉନଥିବାରୁ ଚାଷୀ ସାର ପାଉନାହିଁ।
ମୋ ନାଁ ଦିଲ୍ଲୀପ ପରିଡ଼ା।
କେତେ ରାତିରୁ ଠିଆ ହେଲାଣି, କଣ କହିବେ? ଯୋଉ ଚାର ଚାଷୀ କଣ କହିବେ ନେଇକି?
ମୁଁ 4:30 ରାତିରୁ ଆସିଲାଣି ସାର ବିଲରେ ପକେଇ ବୋଲି। 15-20 ଦିନ ହେଲାଣି ସବୁ ଦୋକାନ ବଜାରରେ ଖୋଜି ଖୋଜି କୌଣସି ଜାଗାରେ ୟୁରିଆ ସାର ମିଳୁନାହିଁ। ଆଜିକି 25 ବର୍ଷ ସରକାର ଥିବା ଅବସ୍ଥାରେ ଏମିତି କେବେ ସାର ସଙ୍କଟ ହୋଇନଥିଲା। ଏ ସରକାର ଆସିବା ପରେ ପ୍ରଥମରେ ଆଗ ଚାଷୀଙ୍କ ପେଟରେ ଆଗ ନାତ ମାଇଲେ, କିନ୍ତୁ ଗୋଟେ ପ୍ରଲୋଭନା ଦେଖେଇକିରି ଚାଷୀମାନଙ୍କୁ 3100 ଟଙ୍କା ଧାନ କରିଦେଲେ। 3100 ଟଙ୍କା କରେଇ ନେଇକିରି ପ୍ରଥମ ଥର ପାଇଁକା ସାର ଯୋଗାଇ ପାରୁନାହାନ୍ତି। ସିଏ ହାତରେ ନ ମାରିକିରି ଭାତରେ ମାରିଦେବେ। କ'ଣ ନା ଚାଷୀ ଚାଷକୁ 3100 ଟଙ୍କା ଧାନ କରିଦେଲେ, ଆମେ ତ ସାର ଦେବୁନୁ। ସାର ଯୋଗାଇ ନ ପାଇଲେ ଯେଉଁଠି କୁଇଣ୍ଟାଲ ପିଛା ଗୁଣ୍ଠ ପ୍ରତି ଫଳିବା କଥା, ସେଠି ଫଳୁଛି 25 କିଲୋ ଫଳିବ। 25 କିଲୋ ଫଳିଲେ ଧାନ କମିଯିବ। ଧାନ କମିଗଲେ ତାଙ୍କ ପାଖରେ ବଜେଟ୍ ନାହିଁ, କିଣିପାରିବେନି। ଏ ମିଛ ପ୍ରତିଶ୍ରୁତି ଆଉ ମିଛ ପ୍ରଲୋଭନା ଦେଇକିରି ଇଏ ଗୋଟେ ସରକାରକୁ ଆସିକିରି ଆଗ ଚାଷୀ ପେଟରେ ନାତ ମାରୁଛନ୍ତି। କିନ୍ତୁ ସରକାର ଆମକୁ ଶିଖେଇଛନ୍ତି, ଆମ ସ୍କୁଲରେ ପାଠ ପଢ଼ିଲା ବେଳେ ଆମ ସାର୍ କହିଲେ, ଜୟ ଯବାନ ଆଉ ଜୟ କିଷାନ। କିଷାନ ତାର ମେହନତ କରି ଖଟିକିରି ତାର ରକ୍ତକୁ ପାଣି ଫଟେଇକିରି ଏ ଦେଶକୁ ବଞ୍ଚେଇଛି ଖାଦ୍ୟ ଯୋଗେଇକିରି। କିନ୍ତୁ ଯବାନ କ'ଣ କରିଛି? ବର୍ଡରରୁ କରିକି ଦେଶର ସୁରକ୍ଷା ଦେଉଛି। କିନ୍ତୁ ଯୋଉଠି କିଷାନ ପେଟରେ ଆଜି ନାତ ମରାଯାଉଛି, କିଷାନକୁ ଯେଉଁ ପ୍ରକାର ମାନେ ଦହଗଞ୍ଜ କରାଯାଉଛି, ଆଜି ମେହନତ କରିକିରି ଆଜି ସାର ଗଣ୍ଡିଆ ସରକାର ଯୋଗେଇ ପାରୁନି, ଆଉ ଆଗାମୀ ପାଇଁ ଇଏ କ'ଣ ଯୋଗେଇବ? ଏ ଦେଶକୁ କ'ଣ ଚଳେଇବ? ଯେହେତୁ ଆମ ଭାତ ହାଣ୍ଡିରୁ ଆମର ସରକାର ଦେଶ ଚାଲେ, କିନ୍ତୁ ଆଜି ଯେତେବେଳେ ଭାତ ହାଣ୍ଡିକି ମାରିବାକୁ ବସିଲଣି, ଆଉ ଇଏ ସରକାର କ'ଣ ଆଗାମୀ ପାଇଁ ଚାଲିବ?
କେତେ ରାତିରେ ଆପଣ ଠିଆ ହେଲାଣି?
ଆମର ଦିନ ଭୋର 7ଟା ଠିଆ ହେଲୁ।
ଆଜ୍ଞା, ଆପଣ ଏତେ
ଏମିତି ଠିଆ ହେଇନି, ସବୁବେଳେ ସଫିସିଏଣ୍ଟ ମାରିଦେଲେ। ଏ ବର୍ଷ ଭାରି ଦୁଃଖରେ ପଡୁଛି। ଆଉ ସାର ମିଳେ ଏପର୍ଯ୍ୟନ୍ତ ଧାନ ତୋର ହେଲାଣି, କିନ୍ତୁ କିମ୍ବା ସାର ମିଳୁନି, ଆମେ ହଇରାଣ। ଆଉ କିନ୍ତୁ ଏଠି ଆସିଛୁ ଆଜି ଠିଆ ହେଇକି, ତଥାପି ସକାଳେ ଠିଆ ହେଇକି ଆଶା ନାହିଁ ମିଳିଲା ଭଳିଆ, ମିଳିପାରେ କି ନ ମିଳିପାରେ।
କେନ୍ଦ୍ରାପଟି ସମବାୟ ସମିତିର କର୍ମଚାରୀମାନେ ପ୍ରିୟା ପ୍ରୀତି ପୋଷଣ ଆପଣାଇ ରାତି ଅଧିଆ ସାର ଚାଲାଣ କରୁଛନ୍ତି। ଏମିତିକି ସରକାରୀ ମୂଲ୍ୟ 266 ଟଙ୍କା ଥିବାବେଳେ ପ୍ୟାକ୍ସରେ ଚାଷୀଙ୍କୁ 300ଠୁ ଉର୍ଦ୍ଧ୍ୱ ଟଙ୍କାରେ ଚାଷୀ ସାର ଦିଆଯାଉଛି। ତାହା ପୁଣି ଚାଷୀମାନେ ରାତି ୩ଟାରୁ ସାର ପାଇଁ ଧାଡ଼ିରେ ଠିଆ ହେଉଛନ୍ତି ତ କେଉଁଦିନ ନିରାଶ ହୋଇ ଫେରୁଛନ୍ତି। କେନ୍ଦ୍ରାପଟି ସେବା ସମବାୟରେ 5ଟି ପର୍ଯ୍ୟାୟରେ ସାର ଆସିଛି 1100 ବସ୍ତା। ପ୍ରଥମ ପର୍ଯ୍ୟାୟରେ 120 ବସ୍ତା, ଦ୍ୱିତୀୟ ପର୍ଯ୍ୟାୟରେ 130 ବସ୍ତା, ତୃତୀୟ ପର୍ଯ୍ୟାୟରେ 170 ବସ୍ତା ଓ ଚତୁର୍ଥ ପର୍ଯ୍ୟାୟରେ 242 ବସ୍ତା ଓ ପଞ୍ଚମ ପର୍ଯ୍ୟାୟରେ 466 ବସ୍ତା ସାର ଆସିଛି। ଥରେ ସାର ପହଞ୍ଚିଲେ ପ୍ୟାକ୍ସରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଉଛି। ପର୍ଯ୍ୟାୟ ଅନୁସାରେ ସାର ବସ୍ତା ଆସୁନଥିବା ବେଳେ ଏହାକୁ ନେବାକୁ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ହଜାର ହଜାର ଚାଷୀ ରାତି ୩ଟାରୁ ଧାଡ଼ିରେ ଠିଆ ହେଉଛନ୍ତି। ପର୍ଯ୍ୟାପ୍ତ ପରିମାଣର ସାର ଆସୁନଥିବାରୁ ପ୍ରଶାସନ ମଧ୍ୟ ନିରୁପାୟ ହୋଇପଡ଼ିଛି।
ନବମନ କାଣ୍ଡି ଆଜ୍ଞା।
ଆଜ୍ଞା, କଣ କହିବେ କେତେ?
ମୁଁ ଆଇଲି 3ଟା ରାତିରୁ ଆଜ୍ଞା। ଆସିଲୁ ସୋମବାର ଦିନ 3ଟା ରାତିରେ ଠିଆ ହେଇକି ଫେରିଲୁ। ଫେର ଆଜି 3ଟା ରାତି ଫେରିଲୁ। ସିଏ ତାଙ୍କର ପ୍ରୀତିବାନ୍ଧବ ଧରିକି ତାଙ୍କର ସେକ୍ରେଟାରୀ ପିଅନ ସବୁ ତାଙ୍କର ସାର ସପ୍ଲାଏ କରନ୍ତି। ଆମେ ଚାଷୀମାନେ ଠିଆ ହେଇକି ଫେରୁଛୁ। ଆଉ ଏମିତି ତ 3 ଦିନ ହେଲା ଖାଇବାକୁ ନାହିଁ, ସକାଳୁ 3ଟା ରାତିରୁ ଏପର୍ଯ୍ୟନ୍ତ। ଆଉ ଇଏ କଥା। ଆଉ ଚାଷୀ କୂଳ ତ ଧ୍ୱଂସ ହବ ଆଜ୍ଞା।
ତ ଚାଷୀ କୂଳ କଣ ହବ?
ଆଉ ସରକାର ଆଇଥିଲା ଯେ ଆଉ 3 ବର୍ଷ ହେଲା, ଆମ 61 ବର୍ଷ ହେଲା, ମୋତେ 61 ବର୍ଷ ଆମେ ଲାଇନ୍ ଠିଆ ନଥିଲୁ, ଏଇ ବର୍ଷ ଫାଷ୍ଟ ଠିଆ ହେଉଛୁ। କ'ଣ ସରକାର କ'ଣ ଡବଲ ଇଞ୍ଜିନ୍ କହିକିରି ଆମକୁ ତ ଭୂତିକି ମାରୁଛନ୍ତି ଆଜ୍ଞା। ଆଉ ଏ କଥା। ଆଉ
ମାର୍କଫେଡ୍ ଜରିଆରେ ପ୍ୟାକ୍ସକୁ ସାର ଯୋଗାଣ କରାଯାଉଥିବା ବେଳେ ହୋଲସେଲ ଜରିଆରେ ବଜାରକୁ ସାର ମିଳିଥାଏ। ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପ୍ୟାକ୍ସକୁ ସଠିକ୍ ଭାବେ ସାର ଆସୁନଥିବାରୁ ଚାଷୀ ବଜାରରୁ କିଣୁଥିଲେ। ମାତ୍ର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଗୋଟିଏ ପ୍ୟାକ୍ସରେ ସ୍ୱଳ୍ପ ପରିମାଣର ସାର ଆସୁଥିବା ବେଳେ ଅନ୍ୟ 9 ଗୋଟି ପ୍ୟାକ୍ସରେ ଲାଇସେନ୍ସ ନଥିବାରୁ ସାର ଉଠାଉନାହାନ୍ତି। ଯାହାଫଳରେ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଶତାଧିକ ଚାଷୀ ୟୁରିଆ ସାର ଅସ୍ତରଙ୍ଗ ବଜାର ସମେତ ଗ୍ରାମାଞ୍ଚଳରେ ଥିବା ଡିଲର ପଏଣ୍ଟଗୁଡ଼ିକୁ କଳାବଜାରୀ କରି ୟୁରିଆ ସାର ଦୁଇ ଗୁଣା ଚଢ଼ା ଦରରେ ବିକ୍ରି କରୁଛନ୍ତି। ଯାହାଫଳରେ ଭିଡ଼ ନିୟନ୍ତ୍ରଣ ପାଇଁ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ପ୍ୟାକ୍ସକୁ ପର୍ଯ୍ୟାପ୍ତ ପରିମାଣର ସାର ଆସୁନଥିବାରୁ ଆବଶ୍ୟକ ମୁତାବକ ଯୋଗାଇ ଦିଆଯାଇପାରୁନି। ଭାଗବାଣ୍ଟି ଚାଷୀଙ୍କୁ ପ୍ୟାକ୍ସ କର୍ମଚାରୀ ସାର ପ୍ରଦାନ କରୁଛନ୍ତି, ଯାହା ପ୍ୟାକ୍ସର ଆବଶ୍ୟକତାଠାରୁ କମ୍ ହେଉଛି, ଯାହାଦ୍ୱାରା ପ୍ୟାକ୍ସଗୁଡ଼ିକରେ ସାର ପାଇଁ ଠେଲାପେଲା, ମାରପିଟ ସ୍ଥିତି ସୃଷ୍ଟି ହେଉଛି। ପ୍ୟାକ୍ସ କର୍ମଚାରୀ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ହେତୁ ଚାଷୀ ହଇରାଣ।